ନମସ୍କାର ବନ୍ଧୁଗଣ, ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର୍ଡ଼ ସାରସାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆମର ଏଇ କୋଶ୍ଚିନ୍ ଆନ୍ସର୍ ସିରିଜ୍ଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ରହିବ, ଯେଉଁଥିରେ ଆମେ ଫରମୋଷ୍ଟ 33 କୋଶ୍ଚିନ୍ସ ଡିସ୍କସନ୍ କରିବା, ଯାହାକି ଆମର ୱାନ୍ ଲାଇନର୍ ବେସ୍ଡ ରହିବ, ମତଲବ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଆଜିର ଆମର ଏଇ ସିରିଜ୍ଟି ମୁଁ ଆଶା କରିବି ଆପଣଙ୍କ ପାଇଁ ଏକ୍ସଟ୍ରିମଲି ହେଲ୍ପଫୁଲ୍ ରହିବ। ଆଉ ଆପଣ ଯେଉଁମାନେ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ଏହି ସିରିଜ୍ଟି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ସମୟ ବିଳମ୍ବ ନ କରି ଷ୍ଟାର୍ଟ କରିବା ଆମର ଆଜିର ଏହି ୱାନ୍ ଲାଇନର୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ସିରିଜ୍ଟିକୁ। ତ ଆଜିର ଆମର କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Indus Valley civilization belongs to what age? Indus Valley civilization କେଉଁ ଏଜ୍ ନାମରେ ଜଣାଶୁଣା ଅଟେ? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ବ୍ରୋଞ୍ଜ ଏଜ୍ ବୋଲି ମଧ୍ୟ କୁହାଯାଏ, ତାମ୍ର ଯୁଗ ଓଡ଼ିଆରେ। ତ Indus Valley civilization was flourished during, Indus civilization କେଉଁ କେଉଁ ବିଫୋର୍ ଖ୍ରୀଷ୍ଟ ମଧ୍ୟରେ ଫ୍ଲୋରିସ୍ଡ ହେଇଥିଲା? ଆନ୍ସର୍ ହେଉଛି 2500 ବିସିରୁ 1700 BC. Okay, next ପଢ଼ିବା, Indus Valley civilization flourished along the river of. Indus Valley civilization କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଇଣ୍ଡସ୍ ନଦୀ କୂଳରେ। Indus Valley civilization flourished along the river of Indus. Okay, next question ପଢ଼ିବା। The most significant feature of Indus Valley civilization was? Indus Valley civilization ସବୁଠାରୁ ଚିହ୍ନିତ ବୈଶିଷ୍ଟ୍ୟ କେଉଁଟି ଅଟେ? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସବୁଠୁ ଚିହ୍ନିତ ବୈଶିଷ୍ଟ୍ୟ କ'ଣ ହେଉଛି? ଟାଉନ୍ ପ୍ଲାନିଂ। କ'ଣ ତା'ର? Town planning. ତା ଟାଉନ୍ ପ୍ଲାନିଂ ନିହାତି ବହୁତ ହି ଅର୍ବାନାଇଜ୍ଡ ଥିଲା, ଅର୍ବାନ୍ ଟାଉନ୍ ପ୍ଲାନିଂ ଥିଲା। ତ which soil was used to make brick in Indus Valley civilization? Indus Valley ସିଭିଲାଇଜେସନ୍ରେ କେଉଁ ସଏଲ୍ ଗୁଡ଼ିକ, କେଉଁ ସଏଲ୍କୁ ବ୍ରିକ୍ସ ତିଆରି କରିବା ପାଇଁ ବା ଇଟା ତିଆରି କରିବା ପାଇଁ ୟୁଜ୍ କରାଯାଉଥିଲା? ତ ସେ ସଏଲ୍ର ନାଁ ହେଉଛି ଆମର ଆଲୁଭିଆଲ୍ ସଏଲ୍। ତ alluvial soil was used to make brick in Indus Valley civilization. Okay, next question ପଢ଼ିବା। The people of the Indus Valley civilization usually build their houses. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ୍ ଗୁଡ଼ିକ ତାଙ୍କର ହାଉସ୍ ଗୁଡ଼ିକ କେଉଁଥିରେ ତିଆରି କରୁଥିଲେ? ତ ପକ୍କା ବ୍ରିକ୍ସ, ମିନ୍ସ ପୋଡ଼ା ଇଟାରେ ତିଆରି କରୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। The Indus Valley civilization was non Aryan. ତ Indus Valley civilization non Aryan ଅଟେ, ମାନେ ଆରିୟନଙ୍କ ଠାରୁ ଅଲଗା ଅଟେ। କେଉଁଥିପାଇଁ? Just because of their urban town planning. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ୍ ମାନଙ୍କ ଟାଉନ୍ ପ୍ଲାନିଂ ଥିଲା, ବହୁତ ହି ଅର୍ବାନ୍ ଥିଲା। ବଟ୍ ଯଦି ଆରିୟନ୍ ମାନଙ୍କ କଥା କହିବା, ଦେନ୍ ତାଙ୍କର ଟାଉନ୍ ପ୍ଲାନିଂ କେମିତି ଥିଲା? ରୁରାଲ୍ ଥିଲା। କେମିତି ଥିଲା? Rural. Okay, the next question is, the evidence of Indus Valley civilization were first discovered at. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଭିଡେନ୍ସ ଆମକୁ ପ୍ରଥମେ କେଉଁଠି ମିଳିଥିଲା? ତ ଆନ୍ସର୍ ହେଉଛି ହରପ୍ପାରେ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପ୍ରଥମ ଅନୁସନ୍ଧାନ ବା ଆବିଷ୍କାର କେଉଁଠି ହେଇଥିଲା? ହରପ୍ପା ହେଇଥିଲା। ହରପ୍ପା ହେଉଛି ତାର first site. Okay, then Harappa was discovered by the scholar. Harappa କେଉଁ ସ୍କଲାରଙ୍କ ଦ୍ୱାରା ଡିସ୍କଭରି ହେଇଥିଲା? ଆମର ଆନ୍ସର୍ ହେଉଛି ଦୟାରାମ ସାହାଣୀଙ୍କ ଦ୍ୱାରା ହେଇଥିଲା। କେବେ ହେଇଥିଲା? 1921ରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। Harappa was located on the bank of river. Harappa କେଉଁ ନଦୀ କୂଳରେ ଲୋକେଟେଡ୍ ଅଟେ? ତା ଆନ୍ସର୍ ହେଉଛି ରାବି। କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। ଦେନ୍ ନେକ୍ସଟ ହେଉଛି, the group of six granaries in a row have been founded. ଗୋଟିଏ ରୋରେ ଛଅଟା ଗ୍ରାନେରୀ ଏକାଥରକେ ଗୋଟିଏ ଧାଡ଼ିରେ କେଉଁଠି ଦେଖିବାକୁ ମିଳିଥିଲା? ତ ଆମର ଆନ୍ସର୍ ହେଉଛି ହରପ୍ପାରେ। କେଉଁଠି ଦେଖିବାକୁ ମିଳିଥିଲା? ହରପ୍ପାରେ। ନେକ୍ସଟ ହେଉଛି, the largest building of Harappan civilization that has been found. Harappan civilization ସବୁଠାରୁ ବଡ଼ ବିଲ୍ଡିଂ କେଉଁଠି ଦେଖିବାକୁ ମିଳିଥିଲା? ସେଇଟା ହେଉଛି ଆମର ମହେଞ୍ଜୋଦାରୋରେ। ସେଇଟା କ'ଣ ଥିଲା? ସେ ବିଲ୍ଡିଂଟା ଗୋଟେ ଗ୍ରାନେରୀ ଥିଲା, ମିନ୍ସ ଗୋଟେ ଶସ୍ୟାଗାର ଥିଲା। ତ ମନେ ରଖନ୍ତୁ, କନଫ୍ୟୁଜ୍ ହେବେନି ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରେ। ଯଦି six granary in a row କଥା କୁହାଯିବ, ଦେନ୍ ହରପ୍ପାରେ। ଦେନ୍ ଲାର୍ଜେଷ୍ଟ ବିଲ୍ଡିଂ ବା ଲାର୍ଜେଷ୍ଟ ଗ୍ରାନେରୀ କଥା କୁହାଯିବ, ଦେନ୍ ମହେଞ୍ଜୋଦାରୋରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the evidence of bangles has been found. Bangles ମାନେ ଯେଉଁ ଚୁଡ଼ି କଥା କୁହାହେଉଛି, ବେଙ୍ଗଲ୍ସ। ତ କେଉଁଠି ସନ୍ଧାନ ମିଳିଥିଲା? ତ ଆମ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କାଲିବଙ୍ଗା। କେଉଁଠି ମିଳିଥିଲା? କାଲିବଙ୍ଗାରେ। इसलिए, ସରି, ମୁଁ ହିନ୍ଦୀ ୟୁଜ୍ କରିଦେଲି। ଯେହେତୁ ସେଠି କଳା ବେଙ୍ଗଲର ସନ୍ଧାନ ମିଳିଥିଲା, ତେଣୁ ସେଇ ଅନୁସାରେ ତା ନାଁ କାଲିବଙ୍ଗା ହେଇଛି। କାଲିବଙ୍ଗା କେଉଁଠି ଅଛି ଏବେ ବର୍ତ୍ତମାନ? ରାଜସ୍ଥାନରେ। କେଉଁଠି ଅଛି? ରାଜସ୍ଥାନରେ। Okay, Harappan tools were made of. Harappan tools କେଉଁଥିରେ ତିଆରି ହେଇଥିଲା? କପର ଆଣ୍ଡ ବ୍ରୋଞ୍ଜରେ। Harappan tools were made of copper and bronze, means ତମ୍ବା ଆଣ୍ଡ ଦସ୍ତା। Okay, then which metal was not known to Harappa people? Harappan ପିପୁଲଙ୍କୁ କେଉଁ ମେଟାଲଟି ଅନନୋନ୍ ଥିଲା? କେଉଁ ମେଟାଲଟି ତାଙ୍କ ପାଇଁ ଅନନୋନ୍ ଥିଲା? The answer is iron. ତ iron was unknown to the Harappan people. ଆଇରନ୍ଟି Harappan people ମାନଙ୍କ ପାଇଁ ଅନନୋନ୍ ଥିଲା, ମାନେ ସେ ଆଇରନ୍ର ୟୁଜ୍ ହିଁ ଜାଣିନଥିଲେ ସେ ସମୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ତ ଆଜିର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, then it's my humble request to all of you, please subscribe my channel. Okay, then ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, most of the Harappan pottery were of. The Harappan ଯେଉଁ ପୋଟ୍ରି ଗୁଡ଼ିକ ଥିଲା, ପାତ୍ର ଗୁଡ଼ିକ ଥିଲା, ସେଇଟା କେଉଁ କଲର୍ରେ ତିଆରି ହେଇଥିଲା?
ପ୍ରାୟ ପୋଟ୍ରି ଗୁଡ଼ା। ତ ପ୍ରାୟ ପୋଟ୍ରି ଗୁଡ଼ା ରେଡ୍ କଲର୍ରେ ଦେଇଥିଲା। କେଉଁ କଲର୍ରେ? ରେଡ୍ କଲର୍ରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the main crops of Harappan civilization were. Harappan ସିଭିଲାଇଜେସନ୍ର main crops ଗୁଡ଼ିକ ଥିଲା କ'ଣ? ଶସ୍ୟ ଗୁଡ଼ିକ, କେଉଁ ଶସ୍ୟ ଗୁଡ଼ିକ ସେମାନେ ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ କରୁଥିଲେ? ତ ଆମର ଆନ୍ସର୍ ହେଉଛି ହ୍ୱିଟ୍ ଆଣ୍ଡ ବାର୍ଲି। କ'ଣ? Wheat and barley. Okay, then our next question is, the Harappa people were the first in the production of. Harappan people କେଉଁ ଜିନିଷଟିକୁ ହରପ୍ପାନ୍ ପିପୁଲ୍ ପ୍ରଥମେ, ହରପ୍ପାନ୍ ସିଭିଲାଇଜେସନ୍ ଲୋକମାନେ ପ୍ରଥମେ ପ୍ରଡକ୍ସନ୍ କରିଥିଲେ? ତ ଆନ୍ସର୍ ହେଉଛି କଟନ୍। କ'ଣ? କଟନ୍, ତୁଳା। ଓକେ, ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା। ତା ଦେହରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Mohenjodaro is also known as. Mohenjodaro ଆଉ କେଉଁ ନାମରେ ଜଣାଶୁଣା ଅଟେ? ତ Mohenjodaro is also known as Mound of the Dead. ତ ମହେଞ୍ଜୋଦାରୋ ଆଉ କେଉଁ ନାମରେ ଜଣାଶୁଣା ଅଟେ? Mound of the Dead. Okay, next question ହେଉଛି, Mohenjodaro was discovered by the scholar of dash. Mohenjodaro ସିଟିଟି କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ତ ଆମର ଆନ୍ସର୍ ହେଉଛି ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା। କାହା ଦ୍ୱାରା? ରାଖାଲ ଦାସ ବାନାର୍ଜୀ ଦ୍ୱାରା। କେବେ ହେଇଥିଲା? 1922ରେ ହେଇଥିଲା। ତ 1922ରେ ରାଖାଲ ଦାସ ବାନାର୍ଜୀ ଦ୍ୱାରା ମହେଞ୍ଜୋଦାରୋ ସିଟିଟି ଡିସ୍କଭର ହେଇଥିଲା। ଆଉ ଯାହାକୁ ହିଁ ଆମେ କ'ଣ କହୁଛେ? ମାଉଣ୍ଡ ଅଫ୍ the dead ବୋଲି କହୁଛେ। କ'ଣ କହୁଛେ? Mound of the Dead. Okay, next କ୍ୱେଶ୍ଚନକୁ ବଢ଼ିବା। ତା ଦେହରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Mohenjodaro ହେଉଛି located, sorry, located on the bank of river. Mohenjodaro କେଉଁ ନଦୀ କୂଳରେ ଲୋକେଟେଡ୍ ଅଟେ? ତାପରେ ଆନ୍ସର୍ ହେଉଛି ଇଣ୍ଡସ୍ ନଦୀ। କେଉଁ ନଦୀ? ଇଣ୍ଡସ୍, ବା ଓଡ଼ିଆ ତାକୁ ସିନ୍ଧୁ ନଦୀ ବୋଲି କୁହାଯାଏ। ତ ମହେଞ୍ଜୋଦାରୋ ସିଟିଟି କେଉଁ ନଦୀ କୂଳରେ ଲୋକେଟେଡ୍ ଅଟେ? ଇଣ୍ଡସ୍। ଯଦି ଆମେ ହରପ୍ପାନ୍ ସିଟି କହିବା, ଦେନ୍ କେଉଁ ନଦୀ କୂଳରେ ଅଟେ? ରାଭି। କେଉଁ ନଦୀ କୂଳରେ ଲୋକେଟେଡ୍ ଅଟେ? ରାଭି। ଓକେ, ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Pashupati seal has been founded. Pashupati seal କେଉଁଠି ଖୋଜାଯାଇଥିଲା? ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ତ ପଶୁପତି ସିଲ୍ର ସନ୍ଧାନ କେଉଁଠି ମିଳିଥିଲା? ମହେଞ୍ଜୋଦାରୋରେ। Okay, the next question is, the greatest bath of the Indus Valley civilization. ସବୁଠୁ ବୃହତ ସ୍ନାନାଗାର, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସବୁଠୁ ବୃହତ ସ୍ନାନାଗାର କେଉଁଠି ମିଳିଥିଲା? ମହେଞ୍ଜୋଦାରୋରେ। କେଉଁଠି ମିଳିଥିଲା? ମହେଞ୍ଜୋଦାରୋରେ। ଦେଖନ୍ତୁ, ପଶୁପତି ସିଲ୍ କେଉଁଠି ଫାଉଣ୍ଡ ହୋଇଥିଲା? ମହେଞ୍ଜୋଦାରୋରେ। ଗ୍ରେଟ୍ ବାଥ୍ କେଉଁଠି ଫାଉଣ୍ଡ ହେଇଥିଲା? ମହେଞ୍ଜୋଦାରୋରେ। ସେମିତି ସବୁଠୁ ବଡ଼ ଗ୍ରାନେରୀ ବି କେଉଁଠି ଫାଉଣ୍ଡ ହେଇଥିଲା? ସେଟା ବି ଆମର କ'ଣ ହେବ answer? Mohenjodaro. The next question is, which was the port city of Indus Valley civilization? Indus Valley civilization କେଉଁଠିକୁ ପୋର୍ଟ ସିଟି ବୋଲି କୁହାଯାଏ? ମାନେ ଯେଉଁଠି ବନ୍ଦର ଥିଲା, ଜାହାଜ ଯିବା ଆସିବା ହେଉଥିଲା, ସେମାନେ ଆମଦାନୀ ରପ୍ତାନୀ କରୁଥିଲେ ସେଠି। ତ ତାର ଆନ୍ସର୍ ହେଉଛି ଲୋଥାଲ। କେଉଁଠି? ଲୋଥାଲ। ଲୋଥାଲ କେଉଁଠି ଅଛି? ଗୁଜୁରାଟରେ। ଲୋଥାଲ କେଉଁ ଷ୍ଟେଟ୍ ଅଛି? ଗୁଜୁରାଟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା। In which Harappan city a bronze dancing girl was found? କେଉଁ ହରପ୍ପାନ୍ ସିଟିରେ ଗୋଟେ ବ୍ରୋଞ୍ଜ ଡାନ୍ସିଂ ଗର୍ଲର ସନ୍ଧାନ ମିଳିଛି, ତାମ୍ର ନର୍ତ୍ତକୀର ସନ୍ଧାନ ମିଳିଛି? ତ ସେ ଆନ୍ସର୍ ହେଉଛି ମହେଞ୍ଜୋଦାରୋ। କେଉଁଠି? ମହେଞ୍ଜୋଦାରୋରେ ମିଳିଛି। Okay, mound of the Indus Valley civil, sorry, people of the Indus Valley civilization worship. Indus Valley civilization people ମାନେ କାହାକୁ ପୂଜା କରିଥିଲେ? କାହାକୁ କହୁଥିଲେ? ପଶୁପତି, ଯେଉଁଟାକି ଆମେ ଲର୍ଡ଼ ଶିବାଙ୍କୁ କହୁଛେ ପଶୁପତି। Okay, then Lothal was discovered by the scholar. Lothal ସିଟିଟି କାହା ଦ୍ୱାରା ଡିସ୍କଭରି କରାଯାଇଥିଲା? ଆନ୍ସର୍ ହେଉଛି ଏସ୍ ଆର୍ ରାଓଙ୍କ ଦ୍ୱାରା। କାହା ଦ୍ୱାରା? S R Rao. କେବେ କରାଯାଇଥିଲା? 1957ରେ କରାଯାଇଥିଲା। ତ ଲୋଥାଲ ଆମର ଏଗେନ୍ କେଉଁଠି ଅଛି? ଗୁଜୁରାଟରେ। କେଉଁ ଷ୍ଟେଟ୍ ଅଛି? ଗୁଜୁରାଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା। ତା ଦେହରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଲାର୍ଜେଷ୍ଟ ହରପ୍ପାନ୍ ସାଇଟ୍। ତ ସବୁଠାରୁ ବଡ଼ ହରପ୍ପାନ୍ ସାଇଟ୍ କେଉଁଠି ଅଟେ? ତ ଆମର ଲାର୍ଜେଷ୍ଟ ହରପ୍ପାନ୍ ସାଇଟ୍ ହେଉଛି ରାଖୀଗଡ଼ି। କ'ଣ? ରାଖୀଗଡ଼ି। ରାଖୀଗଡ଼ି କେଉଁ ଡିଷ୍ଟ୍ରିକ୍ଟରେ ଅଛି? ହିସାର ଡିଷ୍ଟ୍ରିକ୍ଟ। ହିସାର ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ରେ ପଡ଼ୁଛି? ହରିୟାଣା। ଓକେ, ହିସାର ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ରେ ପଡ଼ୁଛି? ହରିୟାଣାରେ ପଡ଼ୁଛି। ଆଉ ସେଇ ହରିୟାଣା ଥିବା ରାଖୀଗଡ଼ି ହେଉଛି ସବୁଠୁ ଲାର୍ଜେଷ୍ଟ ହରପ୍ପାନ୍ ସାଇଟ୍। ଦେନ୍ ଆମର next question, a ploughed field was discovered. ଗୋଟେ ଚାଷ କରାଯାଇଥିବା ଜମିର ସନ୍ଧାନ କେଉଁଠି ମିଳିଛି? ଆନ୍ସର୍ ହେଉଛି କାଲିବଙ୍ଗା। କେଉଁଠି ମିଳୁଛି? କାଲିବଙ୍ଗା। ତ କାଲିବଙ୍ଗା କେଉଁ ଷ୍ଟେଟ୍ରେ ପଡ଼ୁଛି? ରାଜସ୍ଥାନରେ। କେଉଁ ଷ୍ଟେଟ୍ରେ? ରାଜସ୍ଥାନରେ। ନେକ୍ସଟ ହେଉଛି first Harappan site discovered after independence. ତ ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ହରପ୍ପାନ୍ ସାଇଟ୍ ଯେଉଁଟା ଡିସ୍କଭର କରାଯାଇଥିଲା, ସେଟା ହେଉଛି ଆମର ଲୋଥାଲ। କେବେ କରାଯାଇଥିଲା? 1957ରେ ଏସ୍ ଆର୍ ରାଓଙ୍କ ଦ୍ୱାରା କରାଯାଇଥିଲା। ଆଉ ଲୋଥାଲ ଆମର କେଉଁଠି ଅଛି? ଏଗେନ୍ ଗୁଜୁରାଟରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା। ତା ଦେହରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, an artificial dockyard was founded. ଗୋଟେ ଆର୍ଟିଫିସିଆଲ ଡକୟାର୍ଡ଼ର ସନ୍ଧାନ କେଉଁଠି ମିଳିଥିଲା? ତ ଏଗେନ୍ ଆମର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଲୋଥାଲରେ। କେଉଁଠି ମିଳିଥିଲା? ଲୋଥାଲରେ। ଲୋଥାଲ କେଉଁଠି ଅଛି? ଗୁଜୁରାଟରେ ଅଛି। Then second largest Harappan site in India after Rakhigarhi. ତ ରାଖୀଗଡ଼ି ପରେ second largest Harappan site in India କଥା କୁହାଯାଇଛି, ଓଭରାଲି କଥା କୁହାଯାଏ। ଓଭରାଲି କଥା କୁହାଯାଏ, ଦେନ୍ ରାଖୀଗଡ଼ି ପରେ ଆମର ମହେଞ୍ଜୋଦାରୋ ଆସୁଛି, ହରପ୍ପା ଆସୁଛି। ବଟ୍ ଯଦି ଇଣ୍ଡିଆରେ କଥା କୁହାଯିବ, ତାହେଲେ ଇଣ୍ଡିଆରେ ରାଖୀଗଡ଼ି ପରେ କ'ଣ ଆସୁଛି? ଧୋଲାଭିରା। କ'ଣ ଆସୁଛି? ଧୋଲାଭିରା। ତ ଧୋଲାଭିରା କେଉଁଠି ଅଛି? ଗୁଜୁରାଟରେ ଅଛି। କେଉଁଠି ଅଛି? ଗୁଜୁରାଟରେ। ଓକେ, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the second largest Harappan city Dholavira was found in the state. ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଅଲରେଡ଼ି କହିସାରିଛି କେଉଁ ଷ୍ଟେଟ୍ରେ ମିଳୁଛି, ଗୁଜୁରାଟ। ଧୋଲାଭିରା କେଉଁ ଷ୍ଟେଟ୍ରେ ଅଛି? ଗୁଜୁରାଟ। ଓକେ, ତ ଆଜିର ଆମର କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ଏଇଠି ଖତମ ହୋଇଯାଇଛି। ଯଦି ଆପଣ ଏ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ଭଲ ଲାଗୁଛି, then please like, subscribe, share କରିବା ଆଦୌ ଭୁଲିବେନି। ତ ତା ପୂର୍ବରୁ ଆପଣ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କେହି କ୍ଲାସ୍ଟି ଏ ଯାଏଁ କଣ୍ଟିନ୍ୟୁ କରିଛନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ର ଏଇ ଲାଷ୍ଟ କ୍ୱେଶ୍ଚିନ୍ରୁ କମେଣ୍ଟରେ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ମୁଁ ବି ଜାଣିନେବି ଯେ ଆପଣ ନିହାତି ଭାବରେ ଏଇ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିଛନ୍ତି। ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Which Harappan site is also known as the Mound of Dead? କେଉଁ ହରପ୍ପାନ୍ ସାଇଟ୍କୁ ମାଉଣ୍ଡ ଅଫ୍ ଡେଡ୍ କୁହାଯାଏ? ନିହାତି ଭାବରେ କମେଣ୍ଟରେ ୟାର ଆନ୍ସର୍ ଲେଖନ୍ତୁ। ତ ଆପଣ ଯଦି କ୍ୱେଶ୍ଚିନ୍ ଆନ୍ସର୍ ସିରିଜଟି ଭଲ ଲାଗେ, then again thank you and always be kind.